ବିଧିର ବିଡ଼ମ୍ବନାରେ ଆଜି ପୁଣି ଜଣେ ଚାଷୀ ହାରିଗଲେ। ବାଲିଝରି ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମର ବ୍ରଜକିଶୋର ନାୟକଙ୍କ ପୁଅ ରଶ୍ମିରଞ୍ଜନ ନାୟକ, 38 ବର୍ଷ, ଆଜି ସକାଳୁ ତଳି ରୋଇବା ପାଇଁ ନିଜ ମୋଟର ସାଇକେଲରେ ତଳି ଲୋଡ କରି ବିଲ ଆଡ଼କୁ ଯାଇଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ବାଟରେ ତାଙ୍କୁ ଛକି ବସିଥିଲା ମୃତ୍ୟୁ। ମୋଟର ସାଇକେଲଟି କାଦୁଅରେ ଖସିଯିବାରୁ ବାପୁନା ଭାରସାମ୍ୟ ହରାଇ କାଦୁଅରେ ଖସି ପଡ଼ିଥିଲେ। କିନ୍ତୁ ସେଠାରେ ଅତ୍ୟଧିକ କାଦୁଅ ଥିବାରୁ ସେ ଆଉ ଉଠି ପାରିନଥିଲେ। ଲୋକମାନେ ତାଙ୍କୁ ସଙ୍ଗେ ସଙ୍ଗେ ଦମକଳକୁ ଫୋନ୍ କରି ବଡ଼ମ୍ବା ଡାକ୍ତରଖାନାକୁ ଆଣିଥିଲେ। କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନାରୁ ଜଣାପଡ଼ିଛି ଯେ ମୃତ ବାପୁନାଙ୍କର ଗୋଟିଏ 6 ବର୍ଷର ପୁଅଟିଏ ଅଛି।
ସେଠି ବାଲିଝରି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଦେଖନ୍ତୁ, ସେ ସବୁଦିନ ଭଳି ଏବେ ତଳି ନେଇକି ଯାଉଥିଲେ, ଦୁଇ ଭାଇ ଯାକ ଯାଉଥିଲେ ତଳି ନେଇକି। ତଳି ନେଇକି ଯିବା ଭିତରେ ଦୂରରୁ ଲୋକ ଦେଖୁଛନ୍ତି, ଗୋଟେ ମୋଟର ସାଇକେଲ ତାକୁ ଧକ୍କା ଦେଇକି ପଳେଇଗଲା। ଯେ ଦୁଇ ଭାଇ ଯାକ ଯେତେବେଳେ ପଡ଼ିଯାଇଛନ୍ତି, ଗୋଟେ ଭାଇ ପଙ୍କରେ ପୁରା ମୁହଁ ପୋତିକି ପଡ଼ିଗଲା, ଆଉ ଗୋଟେ ଭାଇ ଏକରୁ ଛାଟି ହେଇକି ପଡ଼ିଛି। ଯାହାଫଳରେ ସେ ଦୂରରୁ ଲୋକ ଦୌଡ଼ିକି ଯେତେବେଳେ ଆସିକି ଉଠାନ୍ତି, ତଳି ଏବଂ ମୋଟର ସାଇକେଲ ସେ ପିଲାଟା ଉପରେ ମାଡ଼ି ବସିଥିଲା। ସେ ଛୋଟ ପିଲା ତା ସାନ ଭାଇଟାକୁ ଉଠେଇଲେ ଏବଂ ଏ ପିଲାଟା ଉଠେଇଲା ବେଳକୁ ୟା ଦେହରେ ଆଉ ଯିବ ନାହିଁ, ଗୋଟେ ମୋଟର ସାଇକେଲ ତାକୁ ବାଡ଼େଇ ଦେଇକି ପଳେଇଲା। ଆଜ୍ଞା ହଁ, ମେଡ଼ିକାଲ ତାକୁ ବଡ଼ମ୍ବା ମେଡ଼ିକାଲରେ ଅଛି। ବଡ଼ମ୍ବା ମେଡ଼ିକାଲରେ ମଧ୍ୟ ତାକୁ ମୃତ ଘୋଷଣା ଡକ୍ଟର କରିଛନ୍ତି ଆଜ୍ଞା।
କଟକ ଜିଲ୍ଲା ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।